କଳାହାଣ୍ଡି ଜିଲ୍ଲାରେ ରବି ଧାନ କିଣା ଆରମ୍ଭ ହୋଇଛି। ଜିଲ୍ଲାର କୋକସରା, ଜୟପାଟଣା, କଲମପୁର ବ୍ଲକରେ 31 ମଣ୍ଡି ଖୋଲି ଧାନ କିଣାଯାଉଛି। ହେଲେ ଇ ଟୋକନ ବ୍ୟବସ୍ଥା ଚାଷୀଙ୍କୁ ପୁଣି ଥରେ ହରଡ଼ଘଣାରେ ପକାଇଛି। ଯିଏ ଧାନ କାଟିସାରିଛି ତାଙ୍କୁ ଟୋକନ ମିଳିନାହିଁ, ହେଲେ ଧାନ କାଟିନଥିବା ଚାଷୀଙ୍କୁ ଟୋକନ ମିଳିସାରିଛି। ତେଣୁ ବହୁ ଚାଷୀଙ୍କ ବସ୍ତା ବସ୍ତା ଧାନ ମଣ୍ଡିରେ ପଡ଼ିଥିବା ବେଳେ କିଛି ଚାଷୀଙ୍କ ଅମଳ ଧାନ ରାସ୍ତା ଉପରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମିଲର୍ସ ଏଜେଣ୍ଟମାନେ ବିଭିନ୍ନ ଆଳ ଦେଖାଇ କଟନୀ ଛଟନୀ କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
ଏଇ ମାସର 27ରେ ଗୋଟେ ଅଛେ, କାଟିକର ମୋର 15 ଦିନ ହେଲାନା। ତ ଆର୍ ଗୋଟେ ଅଛେ 12ରେ, ସେଟା କାଟିକରି ବି ମୁଇଁ ମାସେକ ଶୋଇବି କି? ପାଣି ବର୍ଷା ଅଛେ, ଏବେ କେତେ କଥା ଅଛେ। ଧାନ ରେଡ଼ି ହେଇଗଲା ନା, ଆର ରଖିଦେଲେ ମକେ ଏଇଟା ଖରାପ ହେଇଗଲେ କାଣା କରିବି?
ଧାନ କାଟିକରି 10 ଦିନ ଉପରେ ହେଲାନା ଆଜ୍ଞା, ମୋ ଟୋକନ ମାନେ ନାଇଁ ହେବାର, କେଁ କର୍ମୁ?
ତ କାଁ ବୋଲଛନ୍ ଗୋଲା ବାଲେ, କାଁ ବୋଲଛନ୍?
ଗୋଲା ବାଲା ଟୋକନ 10 ଏକର ବାଲାଟା ନାଇଁ ହେବାର ବୋଲୁଛି। ଛୋଟିଆ ବାଲାଟା ଉଠି ଦେଲେ 10 ଏକର ବାଲା ପେଚେ ବିକିବୁ, ଛୋଟିଆ ବାଲାଟା ଗୋଟେ ନାଇଁ ଉଠବାର।
ବର୍ତ୍ତମାନ ସୁଦ୍ଧା ଜୟପାଟଣା ବ୍ଲକର 1224 ଜଣ ଚାଷୀଙ୍କଠାରୁ 94,916 କ୍ୱିଣ୍ଟାଲ ଧାନ କିଣାଯାଇଛି। ସେହିପରି କଲମପୁର ବ୍ଲକର 732 ଚାଷୀଙ୍କଠାରୁ 54,743 କ୍ୱିଣ୍ଟାଲ ଓ କୋକସରା ବ୍ଲକର 88 ଜଣ ଚାଷୀଙ୍କ 7684 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବିଭାଗ ସୂତ୍ରରୁ ସୂଚନା ମିଳିଛି। ଅନ୍ୟପଟେ ଟୋକନ ଅବ୍ୟବସ୍ଥା ଯୋଗୁଁ ଚାଷୀ ହଇରାଣ ହେଉଥିବା ଖବର ପାଇ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ କିଛି ମଣ୍ଡି ବୁଲି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ଚାଷୀଙ୍କ ସମସ୍ୟା ନେଇ ସରକାରଙ୍କୁ ଜଣାଇବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଉତ୍ପାଦିତ ଶସ୍ୟ ଯଦି ଠିକ୍ ସମୟରେ ବିକ୍ରି ହେଇପାରବା ଏବଂ ବହୁତ ସମୟ ଧରିକି ଯଦି ଆମେ ଖଳାରେ ନେଇ ରହିମୁ, ଉତ୍ପାଦିତ ଶସ୍ୟକୁ ଯଦି ଠିକ୍ ସମୟରେ ଯଦି ମଣ୍ଡିରେ ବିକ୍ରି କରିପାରମୁ, ତାହେଲେ ନିଶ୍ଚିତ ଭାବରେ ଆମେ ଉପକୃତ ହେମୁ।
ଅନେକ ଚାଷୀ ତାଙ୍କର ଡେଟ୍ଟା ପ୍ରାୟ ଜୁନ୍ ମାସରେ ଦେଇଦେଇଛନ୍ତି, ଯାହାର ଫଳରେ କି ଟୋକନଟା ଇସ୍ୟୁ ହେଇପାରିନାହିଁ। ତେଣୁ ଆମେ ଏଇଟା ଆମର ତରଫରୁ ମାନେ ଗୋଟେ ଭୁଲ ହେଇଯାଇଛି ଆମର ଚାଷୀ ଭାଇମାନଙ୍କ ତରଫରୁ। ତଥାପି ମୁଁ ଚେଷ୍ଟା କରୁଛି ତାଙ୍କୁ କେମିତି ଆମେ ସ୍ପଟ୍ ଟୋକନ୍ ଯଦି କରିପାରିବା, ତାହେଲେ ସେମାନେ ସୁବିଧାରେ ବିକିପାରିବେ।
ପ୍ରଥମେ ଅଦିନିଆ ବର୍ଷାରେ ଚାଷ କ୍ଷତିଗ୍ରସ୍ତ ହେଲା। ଏହାପରେ ତାଲାବନ୍ଦ ଯୋଗୁଁ ବିଲରୁ ଘାସ ବାଛିବା ଅସୁବିଧା ହେଲା। ଏବେ ଧାନ ଅମଳ ପରେ ଟୋକନ ଅବ୍ୟବସ୍ଥା ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଟୋକନ ବ୍ୟବସ୍ଥା ନ ସୁଧୁରିଲେ ଶତାଧିକ ଚାଷୀଙ୍କ ଅମଳ ଧାନ ବର୍ଷା ମାଡ଼ରେ କ୍ଷତି ହେବାର ଆଶଙ୍କା ରହିଛି। କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।